ଖୋଡ଼ାସିଙ୍ଗ ମୁଖ୍ୟ ରାସ୍ତା କଡ଼ରେ ସତ୍ୟଭାମା ଇନ୍ ନାମକ ଏକ ହୋଟେଲ ବୁଧବାର ସନ୍ଧ୍ୟାରେ ଉଦ୍‌ଘାଟିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍‌ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁବାଷ ଚନ୍ଦ୍ର ବେହେରା, ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସତ୍ୟଭାମା ଇନ୍‌ରେ ରେଷ୍ଟୁରାଣ୍ଟ, କନ୍‌ଫରେନ୍ସ ହଲ ଓ ହୋଟେଲ ରୁମ୍ ରହିଛି। ବ୍ରହ୍ମପୁର ସହରକୁ ଆସୁଥିବା ବ୍ୟବସାୟୀ ସମେତ ମଧ୍ୟବିତ୍ତଙ୍କ ପାଇଁ ମଧ୍ୟ ଏଠାରେ ରହିବାର ସୁବିଧା ରହିଛି। ହୋଟେଲ ମାଲିକ ପି ରାମଚନ୍ଦ୍ର ପୃଷ୍ଟି, ପି କୃଷ୍ଣଚନ୍ଦ୍ର ପୃଷ୍ଟି, ପି ରୁଜିତ୍ କୁମାର ପୃଷ୍ଟି ପ୍ରମୁଖଙ୍କ ସମେତ ବହୁ ଶୁଭେଚ୍ଛା ଓ ବ୍ୟବସାୟୀ ଉପସ୍ଥିତ ଥିଲେ।
ଯେ ବ୍ରହ୍ମପୁର ସହରର ଭଲ କେମିତି ନାଁ ହେବ। ତାପରେ ଏ ଯେଉଁ ହୋଟେଲ ଇଣ୍ଡଷ୍ଟ୍ରିରେ ମୁଁ ଭାବୁଛି ଯେ ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛି, ମୁଁ ଭାବୁଛି ନିଶ୍ଚିତ ଭାବେ ଆମେ ସେମାନଙ୍କଠୁ ଟିକେ ଭଲ ବେଟର୍ ସର୍ଭିସ୍ ଦେବୁ ଆଉ ବେଟର୍ ବି କରିବୁ। ଆଉ ତାପରେ ଇକୋନୋମି ବି ଜଣେ ସାଧାରଣ ବର୍ଗ ଫ୍ୟାମିଲି ଠାରୁ ଆରମ୍ଭ କରିକି ଜଣେ ଉଚ୍ଚ କୋଟିର ଲୋକ ମଧ୍ୟ ଏଠି ଯେମିତି ତାଙ୍କୁ ସର୍ଭିସ୍ ଦେଇପାରିବୁ ଏବଂ ଭଲ ଖାଦ୍ୟ ବି ଦେଇପାରିବୁ, ଏମିତି ସବୁ ଚିନ୍ତା କରିକି କରିଛୁ।
ଖାଦ୍ୟ ଉପରେ କିଛି କ'ଣ ସ୍ପେଶାଲ କିଛି ରହୁଛି?
ସ୍ପେଶାଲ ଆମେ ସି ଫୁଡ଼୍ ଉପରେ ସ୍ପେଶାଲ ରଖିଛୁ, ଯେଉଁଟାକି ଚିଲିକା କଙ୍କଡ଼ା, ଚିଲିକା ମାଛ, ଆଉ ଯେଉଁଟା ଆମର ଅଛି ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି, ଏସବୁ ଫ୍ରେଶ୍ ଜିନିଷ। ଆମେ ଫ୍ରୋଜେନ୍ ଜିନିଷ ନ ଦେଇକରି ଆମେ ସବୁ ଫ୍ରେଶ୍ ଜିନିଷ ହିଁ ଦେଉଛୁ। ପ୍ରାଇସ୍ ତ ସାର୍ ଆପଣ ନୋମିନାଲ୍, ଆପଣ ଗୋଟେ ଛୋଟ ହୋଟେଲରେ ଖାଇବେ ଯେମିତି ପ୍ରାଇସ୍ ଅଛି, ଆମେ ସେଇ ହିଁ ପ୍ରାଇସ୍ ରଖିଛୁ। ଆପଣ ଭାବୁଥିବେ ଯେ ଏତେ ବଡ଼ ୟୁନିଟ୍ ହେଇଛି ଯେ ଅଧିକା ପ୍ରାଇସ୍ ଥିବ, ଆଉ ଆମେ ସେମିତି ଅଧିକା ପ୍ରାଇସ୍ ରଖିନୁ, କିନ୍ତୁ ଫାଇନ୍ ଡାଇନ୍ରେ ଅଛୁ, ଲୋ ପ୍ରାଇସ୍ରେ ଅଛୁ।